ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ହାତରେ ଖୁବ୍ କମ୍ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆରଡ଼ି ଏବଂ ସୁନ୍ଦରପୁର ପଞ୍ଚାୟତର ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ବିଜେଡିର ବିଧାୟକ ପ୍ରାର୍ଥୀ ଆରଡ଼ି ପଞ୍ଚାୟତ ଏବଂ ସୁନ୍ଦରପୁର ପଞ୍ଚାୟତରେ ମାରାଥନ ପ୍ରଚାର କରୁଛନ୍ତି। ସିଧାସଳଖ କଥା ହେବା, ଯେଉଁ କାଲି ସରୁଛି ପ୍ରଚାର, ତ ଏ ଯେଉଁ ପ୍ରଚାର ଯେତେ ଦିନ ହେଲା ଆପଣ ଚଲେଇଲେଣି, ତ ଲୋକମାନଙ୍କର ଯେଉଁ ଆସ୍ଥା କେମିତି ବିଜେଡି ପ୍ରତି ବଢ଼ୁଛି?
ଦେଖନ୍ତୁ, ଏ ଦୀର୍ଘ ଯେଉଁ 5 ବର୍ଷ ଆମର ମୁଁ ବିଧାୟକ ଭାବରେ ଥିଲି, ଏଠି ବହୁତ ବିକାଶମୂଳକ କାମ ଏଠି ହେଇଛି। ବିଶେଷ କରିକି ସୁନ୍ଦରପୁର ଆରଡ଼ି ଭିତରେ ଯେଉଁ ବନ୍ଧର ପଥର ପ୍ୟାକିଂ ଯେଉଁଟା ବଡ଼ ସମସ୍ୟା ଥିଲା ବନ୍ୟା ପାଇଁ, ତାକୁ ସମାଧାନ କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନା ଏଠି କାର୍ଯ୍ୟ କରାଯାଇଛି। ବିଶେଷ କରିକି ଆରଡ଼ି ଆଖଣ୍ଡଳମଣି ମନ୍ଦିର, ବାବା ଆଖଣ୍ଡଳମଣିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଜେ ଚାନ୍ଦବାଲି ଆସିକି ଘୋଷଣା କଲେ ପ୍ୟାକେଜ୍, ବହୁତ ଲୋକ ଏଥିପାଇଁ ଆଶାବାଦୀ ଅଛନ୍ତି। ଏବଂ ଏଠି ପିଇବା ପାଣିର ମଧ୍ୟ ସମସ୍ୟା ଆସିଛି, ସେଥିପାଇଁ 1000 କୋଟି ଟଙ୍କାର ଟେଣ୍ଡର ମଧ୍ୟ ସରି କାମ ଆରମ୍ଭ ହେବାକୁ ବସିଛି। ତ ଏଇସବୁ ବିକାଶମୂଳକ କାମ ପାଇଁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ମୁଁ ଆଶା କରିବି କି ବିଜୁ ଜନତା ଦଳ ଏଠି ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେବ।
ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ କି ଯେଉଁ ଆଜି ଯେଉଁ ରାଲି ହେଉଥିଲା, ତ ଲୋକମାନଙ୍କର କେମିତି କ'ଣ ସମର୍ଥନ ଯିଏକି ବିଧାୟକ ପ୍ରାର୍ଥୀ ପ୍ରତି ଥିଲା?
ବିଶେଷ କରି ବିଧାୟକ ପ୍ରାର୍ଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବଢ଼ିଯାଇଛି। ଯେଉଁଠିକି ଆରଡ଼ି ଉପରେ ବିକାଶର ଧାରା ଚାଲିଛି, କିଛି ବିକାଶ ଧାରା କାମ ଯେବେ ତ୍ୱରାନ୍ୱିତ ସରିଛି, ଆଉ କିଛି ଚାଲିଛି। 6 କୋଟି ଟଙ୍କା ବିନିମୟରେ କାର୍ଯ୍ୟକ୍ରମ ଚାଲିବ। ନିର୍ବାଚନ ଆଚରଣ ଲାଗୁ ହୋଇଥିବାରୁ କିଛି କାର୍ଯ୍ୟକ୍ରମ ହେଇନାହିଁ, ଅଟକିଛି। ଏବଂ ଆମର ଏ ଯେଉଁ ଗାଁରେ ଠିଆ ହେଇଛନ୍ତି, ସେ ଗାଁରେ ନଈ ବନ୍ଧ ତିନିତରରୁ ବଡ଼କ କାମ ଚାଲିଲା, ତିନିତରରୁ ନନ୍ଦପୁର ଚାଲିଛି, ତିନିତରରୁ ବଡ଼କ ସେଠି ବି କାମ ଚାଲିଛି। ଆଉ ବିଶେଷ କରି ଏଠି ଯେଉଁ ରାସ୍ତା ନଥିଲା, ମୁଖ୍ୟ ସଡ଼କ ଯୋଜନା ଦ୍ୱାରା ଏଠି ରାସ୍ତା ବି ହେଇଛି। ଆଉ ଲୋକ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ସ୍ୱତଃ ଭାବରେ ଗ୍ରହଣ କରି ଆପେ ଆପେ ବିଜେଡ଼ି, ବହୁତ ବିଜେପି କଂଗ୍ରେସର ସହଯୋଗ କର୍ମୀ ବିଜେଡ଼ିରେ ସାମିଲ ହୁଅନ୍ତି।
ଯେଉଁ ବିକାଶ ଧାରା ଚାଲିଛି, ସେଥିପାଇଁ ବିଜେଡି ପ୍ରତି ଲୋକଙ୍କ ଆସ୍ଥା ବଢ଼ୁଛି। ଚାନ୍ଦବାଲି, ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।